ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶ ପୂର୍ବରୁ ଆମେ ପ୍ରଥମ ପାଠ 1ରେ ରେଖାଖଣ୍ଡ କିପରି ମାପିବା ସେ ବିଷୟରେ ଅଧ୍ୟୟନ କରିଥିଲେ, ଯେଉଁଟାକି ଆମର ଚତୁର୍ଥ ଭିଡ଼ିଓ ଥିଲା। ଏବଂ ତାପରେ ଆମେ ପାଠ 9, ଯାହାକି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧରେ ଆମେ ଜାଣିଥିଲେ, ତାର ବି 4ଟି ଭିଡ଼ିଓ କାଳାଂଶ ଆମର ଦିଆଯାଇଛି, ସମସ୍ତେ ଧ୍ୟାନ ଦେଇ ଦେଖିଥିବେ। ଆଉ ପୂର୍ବ କାଳାଂଶରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଜାଣିଛନ୍ତି ନା ନୁହଁ, ଯୋଗ ପ୍ରକ୍ରିୟା ଜାଣିଛନ୍ତି। ଠିକ ଅଛି, ବର୍ତ୍ତମାନ ଆମେ ସେଇ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିବା ଏବଂ ଯୋଗ ପ୍ରକ୍ରିୟାର ବ୍ୟବହାର କରିବା, ତାକୁ ନେଇ ଆଜି ଆଉ ଗୋଟେ ନୂଆ ପାଠ ଆମେ ଆଜି ଆରମ୍ଭ କରିବା। ତାହେଲେ ସମସ୍ତେ ପ୍ରସ୍ତୁତ? ନିଜର ବହି ଖାତା କଲମ ଧରି ପଢିବା ପାଇଁ ବସିବା, ଆରମ୍ଭ କରିବା। ସେଇ କାଳାଂଶ ଆରମ୍ଭରୁ ଗୋଟେ ଛୋଟିଆ କାହାଣୀଟି କହୁଛି, ଶୁଣିବେ ଧ୍ୟାନ ଦେଇ। ହଉ, ଗୋଟେ ଛୋଟ ପାହାଡ଼ର ପାଦଦେଶରେ ଗୋଟେ ନରହରିପୁର ଗୋଟିଏ ଗାଁ ଥିଲା। ଛୋଟିଆ ଗାଁଟି, କିନ୍ତୁ ସେଥିରେ ଦୁଇଟି ପୋଖରୀ ଅଛି। ପ୍ରତିଦିନ ଠେକୁଆ ଏବଂ କୋକିଶିଆଳ ଏ ଦୁଇ ଜଣ ଦୁଇଟି ପୋଖରୀରେ ଅଲଗା ଅଲଗା ତାରି ପୋଖରୀର ଚାରି ହିଡ଼ରେ ବୁଲୁଥିଲେ, ନିଜର ଖାଦ୍ୟ ସଂଗ୍ରହ କରୁଥିଲେ। ଏବଂ ଅବସର ସମୟରେ ସେଇ ଠେକୁଆ ଏବଂ କୋକିଶିଆଳ ମିଶି ଗପସପ କରୁଥିଲେ। ଦିନେ ଠେକୁଆ କୋକିଶିଆଳକୁ କହିଲା, ମୁଁ ତୁମଠାରୁ ଅଧିକ ରାସ୍ତା ବୁଲୁଛି, ଅଧିକ ଅଞ୍ଚଳ ବୁଲୁଛି ମୋର ଖାଦ୍ୟ ସଂଗ୍ରହ କରିବା ପାଇଁ। କୋକିଶିଆଳ କହିଲା, ନା ନା, ମୁଁ ଅଧିକ ରାସ୍ତା ବୁଲୁଛି ବା ଅଧିକ ଅଞ୍ଚଳ ବୁଲୁଛି ଖାଦ୍ୟ ସଂଗ୍ରହ ପାଇଁ। ଦୁଇ ଜଣଙ୍କ ଭିତରେ ଯେତେବେଳେ ତର୍କ ଆରମ୍ଭ ହେଲା, ଉଭୟେ ବିଲୁଆ ନନା ପାଖକୁ ଗଲେ। ବିଲୁଆ ବଡ଼ ଚତୁର, ଆମେ ଜାଣିଛନ୍ତି। ସେଇ ବିଲୁଆ ପାଖକୁ ଗଲେ, ଦି ଜଣ ଯାକର ଯୁକ୍ତି ସେଇଠି ବାଢ଼ିଲେ। ବିଲୁଆ ପୁରା ଶୁଣିଲେ ଦି ଜଣ ଯାକର ଯୁକ୍ତିକୁ, ତାପରେ କହିଲେ ଯେ ଏଇଭଳି ପାଟିରେ ସମାଧାନ କରିବାନି, ଏହାକୁ ଯୁକ୍ତିମୂଳକ ପୁରା ପ୍ରମାଣ କରିକିରି ମାପ କରିକିରି ଆମେ କିଏ କେତେ ଅଧିକ ବାଟ ବୁଲୁଛନ୍ତି ସେ ବିଷୟରେ ଜାଣିବା। ସେଇଥିପାଇଁ କଣ କଲେ ସିଏ ନା, ହୀରା ସାଗର ଆଉ ମୋତି ସାଗର ଏ ଯୋଉ ଦୁଇଟି ପୋଖରୀ ରହିଛି, ସେ ଦୁଇଟି ଯାକ ପୋଖରୀ ପାଖକୁ ଦୁଇ ଜଣ ଯାକକୁ ଧରିକି, ଠେକୁଆ ଏବଂ କୋକିଶିଆଳ ଉଭୟଙ୍କୁ ଧରି ବିଲୁଆ ମାପ ଫିତା ଖଣ୍ଡେ ଧରି ସେଇ ପୋଖରୀ ହିଡ଼ରେ ପହଞ୍ଚିଲେ ଏବଂ ପୋଖରୀର ଚାରୋଟି ଯାକ ହିଡ଼କୁ ମାପ କଲେ। ଏଠି ଦେଖିବା, ହୀରା ସାଗର ଯୋଉଠିକି ଠେକୁଆ ଚାରିତଳେ ବୁଲୁଥିଲା, ସେଇଠିକୁ ମାପ ଫିତା ଧରିକି ମାପିଲେ। ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ ଆସିଲା 125 ମିଟର, ଆଉ ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ ଆସିଲା 280 ମିଟର, ଆଉ ଗୋଟେ ଆସିଲା 130 ମିଟର ଏବଂ ଅନ୍ୟ ପାର୍ଶ୍ୱଟି 295 ମିଟର। ହୀରା ସାଗର ଚାରିପଟେ ଠେକୁଆ ବୁଲୁଥିଲା। କେତିକି ରାସ୍ତା ଠେକୁଆ ବୁଲୁଛି ଜାଣିବା ପାଇଁ ବିଲୁଆ କଣ କଲେ, ମାପ ଫିତା ସାହାଯ୍ୟରେ ଚାରିପଟର ହିଡ଼ର ଦୈର୍ଘ୍ୟ ମାପ କଲେ ଏବଂ ସେଇ ମାପକୁ ମିଶାଇ ଦେଲେ। ଏଇଭଳିଆ 125 ମିଟର, 280 ମିଟର, 130 ମିଟର, 295 ମିଟର। ଆମେ ଯୋଗ ପ୍ରକ୍ରିୟା ଶିଖିଛନ୍ତି। ଯୋଗ ପ୍ରକ୍ରିୟାରେ ଆମେ ଏଇ ମିଶାଣ ଗୁଡ଼ିକୁ ଆମେ ମିଶାଇବା। 5 ଏବଂ 0 0 5, ତା ଅର୍ଥ ଏକକ ସ୍ଥାନରେ 5 5 ଅଛି, 10। ଏଠି 0 ରଖି ବାମ ଅଙ୍କକୁ ବାମ ପାର୍ଶ୍ୱକୁ ନେଲେ। 9 1 10, 10 3 13, 13ରେ 8 ଯୋଗ କଲେ 21, 21 2 23, 3 ରଖିଲେ ପୁଣି ବାମ ଅଙ୍କ 2କୁ ବାମ ପାର୍ଶ୍ୱକୁ ନେଲେ, 2 2 4 5 6 7 1 8, ତଥା 830 ମିଟର ଆସିଲା ହୀରାସାଗର ପୋଖରୀର ଚାରିପଟର ମାପ ବା ହିଡ଼ ଗୁଡ଼ିକର ମାପର ସମଷ୍ଟି କେତେ ଆସିଲା? 830 ମିଟର। ତାପରେ ଗଲେ ମୋତିସାଗର ପାଖକୁ। ମୋତିସାଗରରେ କିଏ ବୁଲୁଥିଲେ? କୋକିଶିଆଳ। କୋକିଶିଆଳକୁ ଧରି, ଠେକୁଆକୁ ଧରି ମାପ ଫିତା ସାହାଯ୍ୟରେ ଏଇ ମୋତିସାଗରର ମଧ୍ୟ ଚାରିପଟ ହିଡ଼ର ମାପ କରାଗଲା। 140 ମିଟର, 275 ମିଟର, 120 ମିଟର, 260 ମିଟର, ଏଇଭଳି ଚାରି ହିଡ଼ର ମାପ ଆସିଲା। ସେଇ ଚାରୋଟି ହିଡ଼କୁ ମଧ୍ୟ ପୁଣି ଆଉଥରେ ବିଲୁଆଙ୍କର ନିର୍ଦ୍ଦେଶ କ୍ରମେ ଠେକୁଆ ଏବଂ କୋକିଶିଆଳ ମାପ କରି ମିଶେଇଲେ। ଏଇଠି ମିଶେଇବାରୁ ପୁଣି ଆସିଲା ଏକକ ସ୍ଥାନରେ ଅଛି 5, ଇଏ 6 2 8, 8 7 15, 15 4 19, 9 ରଖି ବାମ ଅଙ୍କକୁ ପୁଣି ବାମ ପାର୍ଶ୍ୱକୁ ନେଲେ, 2 1 3 4 4 2 6 1 7, 795 ମିଟର ଆସିଲା। ଉଭୟଙ୍କର ଉପସ୍ଥିତିରେ ମାପ ହେଇଗଲା। ଏବେ ଦେଖିଲେ ଠେକୁଆ ଦିନକୁ 830 ମିଟର ଅତିକ୍ରମ କରୁଛି ବା ବୁଲୁଛି, କୋକିଶିଆଳ 795 ମିଟର ବୁଲୁଛି। ପୁରା ବିଲୁଆ ବଡ଼ ଚତୁର ଭାବରେ ପୁରା ମାପ କରିକି ଠିକ ଦୂରତା ଅତିକ୍ରମ କେତେ କରୁଛନ୍ତି ସେ ହିସାବ କରିଦେଲେ, 795 ଏବଂ 830। ଦେଖିଲେ ଠେକୁଆ ଅଧିକ ଅତିକ୍ରମ କରୁଛି। ସେ ଦୁଇ ଜଣଙ୍କର କଳି ଏଇଠି ସମାପ୍ତ ହେଲା ନା ନୁହଁ? ହେଲେ ଏଇଠି ଆମେ କଣ ଦେଖିଲେ? ଏଇ ଯୋଉ ପୋଖରୀ ହିଡ଼ ବା ଏଇଠି ଚିତ୍ର ଆକାରରେ ଦର୍ଶା ହେଇଛି, କଣ ଦେଖିଲେ ଆମେ? ରେଖାଖଣ୍ଡ ମାନଙ୍କ ଦ୍ଵାରା ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତାର ଅର୍ଥ ଏଇ ଯୋଉ ପୋଖରୀର ଚତୁଃପାର୍ଶ୍ୱରେ ଯୋଉ ବୁଲୁଥିଲେ ସେଇଟା ହଉଛି ପୋଖରୀର ପରିସୀମା। ସେଇ ପରିସୀମାକୁ ଆମେ ସଂଜ୍ଞା ହିସାବରେ କେମିତି ଲେଖିବା? ରେଖାଖଣ୍ଡ ମାନଙ୍କ ଦ୍ଵାରା ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଏବେ ବୁଝିପାରିଲ ପରିସୀମା କାହା କୁହାଯାଏ? ଗପରୁ ଆମେ ପାଠରେ ପ୍ରବେଶ ହେଲେ। ପରିସୀମା କାହା କୁହାଯାଏ ବୁଝିପାରିଲେ? ଆଗରୁ ରେଖାଖଣ୍ଡର ମାପ ଜାଣିଥିଲେ, ମାପିବାର ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଜାଣିଥିଲେ ଏବଂ ଯୋଗ ପ୍ରକ୍ରିୟା ଶିଖିଥିଲେ। ସେ ଉଭୟର ବ୍ୟବହାର କରିକି ଆମେ ଏବେ ପରିସୀମା ନିର୍ଣ୍ଣୟ କଲେ। ଯାହା ଶିଖୁଛନ୍ତି ଆମେ ତାର ଏଠି ପ୍ରୟୋଗ କରାଯାଉଛି। ପରିସୀମା ଜାଣିଲେ। ଠିକ ସେଇଭଳିଆ ମୁଁ ଗୋଟିଏ କାର୍ଡ ଦେଖିବି। ବର୍ତ୍ତମାନ ଏଇଠି ଗୋଟିଏ କାର୍ଡ ଖଣ୍ଡେ ଧରିଛି, ମୁଁ ଗୋଟିଏ କାର୍ଡ ଖଣ୍ଡେ ଧରିଛି ଆଉ ଆମ କମ୍ପାସ ବକ୍ସର ସ୍କେଲ ବି ଧରିଛି। ଆମେ ସମସ୍ତେ ନିଜ ନିଜର କମ୍ପାସ ବକ୍ସରେ ସ୍କେଲ ଅଛି ଆଉ ଏଇ ସ୍କେଲରେ ସମସ୍ତଙ୍କର ଦୈର୍ଘ୍ୟ ମାପିବାର ଶିଖା ହେଇଥିଲା। ପ୍ରଥମେ ଏଇଠି 0ରୁ ଆରମ୍ଭ ହେଇଛି, କୁହାଯାଇଥିଲା ନା 0ରୁ ଆରମ୍ଭ ହେଇଛି। 1 2 3 4 ଏଇଭଳି ସବୁ ସେଣ୍ଟିମିଟର ମାପ ଲେଖା ହେଇଛି। ଟିକେ ମନେ ପକେଇବା, ରେଖାଖଣ୍ଡର ଦୈର୍ଘ୍ୟ ମାପିବା କାଳାଂଶକୁ ଜାଣିଛନ୍ତି ଆମେ। ବର୍ତ୍ତମାନ ଏଇ ରେଖାଖଣ୍ଡ ସାହାଯ୍ୟ ରେଖାଖଣ୍ଡର ମାପ ପ୍ରକ୍ରିୟାକୁ ଏଠି ବ୍ୟବହାର କରିକି ଏଇ ଯୋଉ ରହିଲା କାର୍ଡଟା ଧରିଛି, ଦେଖାଯାଉଛି, ଏଇଥିରେ ସ୍ପଷ୍ଟ ଭାବେ ଆମେ ମାପିବା, ଏହାର ପରିସୀମା ନିର୍ଣ୍ଣୟ କରିବା। ପ୍ରଥମେ କେମିତି କରିବା? ସ୍କେଲର 0 ଯୋଉଠି ଲେଖା ହେଇଛି ସେଇଟାକୁ ଏଇ ମୁହଁରେ ଏଇ ଧାର ସହିତ ମିଶେଇକି ରଖିବା। ସ୍କେଲର ମୁହଁର ଏଇ ଧାରକୁ ମିଶେଇକି ରଖିବା। ତାପରେ ଦେଖିବା ଶେଷ ଭାଗ କେଉଁଠାରେ ପହଞ୍ଚି, 12 ନା, ହେଲେ ଏଇ ଦୈର୍ଘ୍ୟ ହଉଛି 12 ସେଣ୍ଟିମିଟର। ଆଉ ଗୋଟିଏ ଲେଖିବା 12 ସେଣ୍ଟିମିଟର। ଗୋଟିଏ ପାର୍ଶ୍ୱ ଦୈର୍ଘ୍ୟ ଆସିଲା କେତେ? 12 ସେଣ୍ଟିମିଟର। ପୁଣି ମିଶେଇବା କୁହାଯାଇଛି ଚାରିପଟର ଦୈର୍ଘ୍ୟର ମାପ ମିଶେଇବା ପାଇଁ। ଏବେ ଏପଟର ଦେଖିବା, 0ରୁ ଆରମ୍ଭ କଲେ ଦେଖାଯାଉଛି ସ୍ପଷ୍ଟ ଭାବେ ସରିଛି 8 ପାଖରେ, ତାର ଅର୍ଥ 8 ସେଣ୍ଟିମିଟର। ଏଇ ଭାଗର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର, 8 ସେଣ୍ଟିମିଟର। ପୁଣି ଅନ୍ୟ ପାର୍ଶ୍ୱକୁ ମାପିବା, ଠିକ ସେଇ ଢଙ୍ଗରେ 0କୁ ମିଶେଇକି ଧାରକୁ ରଖିଲେ ଇଏ ଆସିଲା 12 ସେଣ୍ଟିମିଟର।
ଆସିଲା 12 ସେଣ୍ଟିମିଟର। ତାର ଅର୍ଥ ଲେଖିବା, ମିଶେଇବା 12 ସେଣ୍ଟିମିଟର ମିଶାଣ ଅନ୍ୟ ଏକ ପାର୍ଶ୍ୱ। ଚାରୋଟି ଧାର ରହିଛି ନା ଏହାର ଚାରୋଟି ଧାର ରହିଛି। ଅନ୍ୟ ଏକ ଧାରକୁ ଏବେ ମାପିକିରି ଦେଖିବା କେତେ ଅଛି। ସ୍ପଷ୍ଟ ଭାବେ ଜଣା ପଡୁଛି 8 ସେଣ୍ଟିମିଟର। ବର୍ତ୍ତମାନ ଏଇଥିରେ ଦେଖିବା 8 ସେଣ୍ଟିମିଟର ହେଲେ ଆମର ମୁଁ କଣ ପଚାରିଛି, ଧରିଥିବା କାର୍ଡର ଚାରିପଟର ମାପକୁ ଯୋଗ କରିକି ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ଯେମିତି ପୋଖରୀର ଚାରି ହିଡ଼ର ଦୈର୍ଘ୍ୟକୁ ମାପ କରିକି ମିଶାଇବାରୁ ପୋଖରୀର ପରିସୀମା ଆସିଥିଲା, ଠିକ ସେଇଭଳି ଏଇ କାର୍ଡର ପରିସୀମା ଛୋଟ ଦୈର୍ଘ୍ୟକୁ ମାପିବା ପାଇଁ ଛୋଟିଆ ସ୍କେଲ ଆମେ ବ୍ୟବହାର କରୁଛନ୍ତି। କମ୍ପାସ ବକ୍ସରେ ଅଛି ଆମର। ୟା ଠାରୁ ଟିକେ ବଡ ପାଇଁ 30 ସେଣ୍ଟିମିଟର ବିଶିଷ୍ଟ ସ୍କେଲ ଆମେ ବ୍ୟବହାର କରିପାରିବା। ଦୈର୍ଘ୍ୟ ମାପ ସମୟରେ ଏଗୁଡାକ ସବୁ କୁହାଯାଇଥିଲା, ଟିକେ ମନେ ପକେଇବା। ବର୍ତ୍ତମାନ ଦେଖିବା ଏଗୁଡ଼ିକୁ ମିଶେଇବା। 12 8 12 8, ଏସବୁକୁ ଆମେ ଏମିତି ଧାଡି କରିକି ଲେଖିକି ମିଶେଇ ପାରିବା, ଆଉ ଏମିତି ସ୍ତମ୍ଭ ଭାବେ ଲେଖିକିରି ମିଶେଇ ପାରିବା ଏବଂ ଧାଡି କରିକି ମଧ୍ୟ ଲେଖିକିରି ଆମେ ମିଶେଇ ପାରିବା। ଅଭ୍ୟାସ ହେଇଛି ଯୋଗ ବିୟୋଗର, ଆମେ ଚାରି ଅଙ୍କର ଶିଖିଛନ୍ତି, ଏଗୁଡା ଛୋଟିଆ ଯାକ କଣ ଆରାମସେ ଆମେ କରିଦେଇ ପାରିବା। ତାହେଲେ 12 8 ମିଶିଲେ କେତେ? 20। ପୁଣି ଆଉଥରେ ଏଠି 12 8 ଅଛି ନା, ତାର ଅର୍ଥ ଦିଟା ଯାକର ଦୈର୍ଘ୍ୟ ସମାନ ଅଛି, 12 ଏବଂ 12। ଆଉ ଯୋଉ ରହିଲା କମ ଯୋଉଟା ଦୈର୍ଘ୍ୟ ରହିଲା ସେଟାକୁ ପ୍ରସ୍ଥ ବୋଲି କହିବା। ସେଇ ପ୍ରସ୍ଥର ମାପ ସମାନ ଅଛି 8 8। ତାର ଅର୍ଥ ଏଇ ପୁରାର ମାପ କେତେ ଆସିଲା? 40 ସେଣ୍ଟିମିଟର। ଦେଖିପାରିଲେ କେମିତି ଦୈର୍ଘ୍ୟ ମାପ କରିକିରି ଆମେ ପରିସୀମା ନିର୍ଣ୍ଣୟ କରୁଛନ୍ତି। ଠିକ ସେଇଭଳିଆ ତୁମେ ଆଜି ଘରକୁ ଗଲା ପରେ ବା ଘରେ ରହିକି ନିଜର ପୋଷ୍ଟ କାର୍ଡ, ଡାକଘରେ ମିଳୁଥିବା ପୋଷ୍ଟ କାର୍ଡ ଗୋଟେ ଆଣିବ, ତାକୁ ସ୍କେଲରେ ମାପ କରିକି ନିଜେ ଏଇଭଳିଆ ପରିସୀମା ନିର୍ଣ୍ଣୟ କରିବ। ଆମେ ପରିସୀମା ମାପ କରିବାର ଶିଖିଲେ। ବର୍ତ୍ତମାନ ଏଇଠି ଦେଖିବା ବିଭିନ୍ନ ପ୍ରକାର ସବୁ ଚିତ୍ର ସବୁ କରାହେଇଛି। ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର, ତିନୋଟି ରେଖାଖଣ୍ଡକୁ ନେଇକି ଏଇଠି ଆବଦ୍ଧ ଚିତ୍ର ହେଇଛି। ଏଇଠି ଚାରୋଟି ରେଖାଖଣ୍ଡକୁ ନେଇକି ଆବଦ୍ଧ ଚିତ୍ର। ଏଇଠି କେତେଟା ଗଣି କହିଲ? ପାଞ୍ଚଟି ରେଖାଖଣ୍ଡକୁ ନେଇ ଆବଦ୍ଧ ଚିତ୍ର। ଇଏ ବି ଚାରୋଟି ରେଖାଖଣ୍ଡକୁ ନେଇ ଆବଦ୍ଧ ଚିତ୍ର। ଏଇଭଳିଆ ଯେକୌଣସି ରେଖାଖଣ୍ଡର ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁଃପାର୍ଶ୍ୱ, ତାର ଅର୍ଥ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପ କରିକି ଯେତେବେଳେ ମିଶେଇବା, ଯାହା ପାଇବା ଯୋଗଫଳ, ସେ ହେଉଛି ତାର ଉକ୍ତ ଆବଦ୍ଧ କ୍ଷେତ୍ରର ପରିସୀମା। ବର୍ତ୍ତମାନ ଏଠି ଟିକେ ଦେଖିବା, ଆମେ ପୋଷ୍ଟ କାର୍ଡର ପରିସୀମା ମାପିଲେ। ପୋଖରୀ ହିଡ଼ର ପରିସୀମା ମାପିଥିଲେ କିଏ? ବିଲୁଆ, ଠେକୁଆ ଏବଂ କୋକିଶିଆଳ। ମାପ ସମ୍ବନ୍ଧରେ ଆମେ ଜାଣିଥିଲେ। ଏବେ ଆମେ ନିଜେ ବିଭିନ୍ନ ପ୍ରକାର ଚିତ୍ର ବହିରେ ବି ଦିଆହେଇଛି ସ୍ପଷ୍ଟ ଭାବେ, ଏଇ ଚିତ୍ର ଗୁଡାକ ନିଜେ ବି ମାପ କରିକିରି କରିବା। ବର୍ତ୍ତମାନ ଏଠି ଦେଖିବା, ଏଇ ଯୋଉ ଦିଆହେଇଛି ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର, ଏହାକୁ ତ୍ରିଭୁଜ କୁହାଯାଏ। ଏହି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ଆମେ ମାପ କରିଛନ୍ତି, ଏଇଠି ମାପ କରାହେଇଛି 12 ସେଣ୍ଟିମିଟର, ଏଇଟା 12 ସେଣ୍ଟିମିଟର ଏବଂ ଏଇଠି 12 ସେଣ୍ଟିମିଟର। ସ୍କେଲ ଦ୍ୱାରା ଯେହେତୁ ଆମେ ମାପ କରିଛନ୍ତି, ହଁ, ମୁଁ ଏଠି ମାପ କରିକି ଲେଖିଛି, ତୁମେମାନେ ନିଜେ ନିଜ ଖାତାରେ ବିଭିନ୍ନ ଚିତ୍ର ଅଙ୍କନ କରିକିରି ସ୍କେଲ ସାହାଯ୍ୟରେ ମାପି ପାରିବ। ହେଲା, ଏଇଠି ତିନିଟିର ମାପ ଆମେ ଜାଣିଲେ। ବର୍ତ୍ତମାନ ଏଇ ତ୍ରିଭୁଜର ପରିସୀମା ପଚରା ହବ। ଦିଆଯାଇଥିବା ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା କଣ କରିବା? ଦୈର୍ଘ୍ୟ ଗୁଡ଼ିକୁ ମାପିକି ମିଶେଇକିରି ଲେଖିବା। 12 12 12, ଏଇ ତିନୋଟିକୁ ଆମେ ମିଶେଇବା। ମିଶେଇବା ଦ୍ୱାରା 2 2 2 6, ଇଏ 1 1 1 3, 36 ସେଣ୍ଟିମିଟର। ମୁଁ ପୂର୍ବରୁ କହିଥିଲି, ଏବେ ପୁଣି ଆଉଥରେ କହିଦଉଛି, ଲେଖିଲା ବେଳେ ସେମି ଲେଖାଯାଏ ସଂକ୍ଷିପ୍ତ ରୂପରେ, କିନ୍ତୁ ପଢିଲା ବେଳେ କେବେ ସେମି ପଢିବା ନାହିଁ। ଆକୁ ସ୍ପଷ୍ଟ ଭାବେ ସେଣ୍ଟିମିଟର ବୋଲି ପଢିବା। ଠିକ ଅଛି। ବର୍ତ୍ତମାନ ଏଇ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ଚତୁର୍ଭୁଜ, ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟକୁ ମୁଁ ମାପିକି ଲେଖିଦେଇଛି। ଏଇଠି ଦେଖ, 20 ସେଣ୍ଟିମିଟର ଲେଖା ହେଇଛି, 20 ସେଣ୍ଟିମିଟର। ଏଇଟା ହଉଛି 11 ସେଣ୍ଟିମିଟର, 11 ସେଣ୍ଟିମିଟର ଲେଖା ହେଇଛି। ଇଏ ବି ସେମିତି 20 ସେଣ୍ଟିମିଟର ଏବଂ ଏପଟ ପାର୍ଶ୍ୱଟା ମଧ୍ୟ 11 ସେଣ୍ଟିମିଟର। ୟାର ଯଦି ପରିସୀମା ନିର୍ଣ୍ଣୟ କରିବା, କ'ଣ କରିବା? 20 11 20 11, ତାର ଅର୍ଥ 20କୁ ଦୁଇଥର, 11କୁ ଦୁଇଥର ମିଶା ହେଇଛି। ୟାକୁ ନେଇକି ଆମେ ଯୋଗଫଳ ନିର୍ଣ୍ଣୟ କରିବା। 11 20 11 20, ଚାରିଟି ବାହୁର ଦୈର୍ଘ୍ୟକୁ ଯୋଗ କଲେ ଯାହା ପାଇବା ସେ ହେଉଛି ତାର ପରିସୀମା। କେତେ ହବ? କାହିଁ ମୌଖିକ ଅଭ୍ୟାସ ହେଇଛି ଆମର, କହିବା। 20 ଯୋଗ 20 40, 11 ଯୋଗ 11 22, ସବୁ ଯାକ ମିଶେଇଲେ କେତେ? କିଏ କହିପାରିବ? ବହୁତ ବଢିଆ, ସବୁ ଯାକ ଗଲା 62 ସେଣ୍ଟିମିଟର। ଛୋଟ ଛୋଟ ମିଶାଣ ଅଛି ନା, ମୌଖିକ ଅଭ୍ୟାସ ଆମେ ପାଟିରେ ପାଟିରେ ସାଙ୍ଗେ ସାଙ୍ଗେ କରିଦେଇ ପାରିବା। ଆଉ ସ୍ତମ୍ଭ ବା ଧାଡ଼ି ଆକାରରେ ଲେଖିକିରି ଆମେ ବଡ ବଡ ସଂଖ୍ୟା ଯାକୁ ସେଇଭଳିଆ ମିଶେଇବା। ଏଗୁଡାକ ମୌଖିକ ଅଭ୍ୟାସ କ୍ରମରେ ଆମେ ନିଜେ କରିଦେଇ ପାରିବା ସଙ୍ଗେ ସଙ୍ଗେ। ଠିକ ଅଛି। ଏଇଠି ଯୋଉ ଅଛି ରେଖାଖଣ୍ଡ 5ଟି ଦ୍ଵାରା ଆବଦ୍ଧ ହେଇଛି ଏଇ ଚିତ୍ରଟି, ଜଣାପଡୁଛି। ଏଇ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ମାପ ଦେଖିବା। ଏଇଠି ଅଛି 14 ସେଣ୍ଟିମିଟର। ଏଇ ମାପ ମଧ୍ୟ ମାପ କରିକି ଲେଖିଦେଇଛି ମୁଁ 11 ସେଣ୍ଟିମିଟର। ଶୂନଠୁ ଧରୁଥିବା ରେଖାଖଣ୍ଡର ପ୍ରଥମ ବିନ୍ଦୁକୁ ଏବଂ ଯୋଉ ପାଖରେ ଲେଖା ସରୁଛି ସେତିକି ହଉଛି ତାର ମାପ। ଇଏ 11 11 11, ତାର ଅର୍ଥ ଏଇ 5ଟି ରେଖାଖଣ୍ଡ ଦ୍ଵାରା ଆବଦ୍ଧ ଚିତ୍ରର ପରିସୀମା କେତେ ହବ? 5ଟା ଯାକୁ ମିଶେଇ ଦବା। କଣ କରିବା? 5ଟା ଯାକୁ ମିଶେଇ ଦବା। ତାର ଅର୍ଥ 14 11 11 11 11, 1 2 3 4, ଚାରିଟା 11 ଅଛି ଆଉ ଗୋଟେ 14 ଅଛି। ଏଗୁଡ଼ିକୁ ଠିକ ସେଇଭଳିଆ ତଳକୁ ତଳକୁ ଲେଖିକି ମିଶେଇବା ବା ଧାଡ଼ିରେ ଲେଖିକି ମିଶେଇବା। କାହିଁ ଆମର ମିଶାଣ ତ ଯେହେତୁ ଅଭ୍ୟାସ ଅଛି, ଶୀଘ୍ର ଶୀଘ୍ର ଆମେ ଏଇଟାକୁ ମିଶେଇ ଦେଇପାରିବା। 11 ଆଉ 14 ଜଲ୍ଦି ଜଲ୍ଦି ମିଶେଇଦବା। 1 2 3 4 4 8, 1 2 3 4 5, 58 ସେଣ୍ଟିମିଟର। କହିଲା ବେଳକୁ ସେଣ୍ଟିମିଟର, ଲେଖିଲା ବେଳକୁ ସଂକ୍ଷେପରେ ସେମି ଲେଖିପାରିବା। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖିବା। ଏଇଠି ମଧ୍ୟ 4ଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର। ଏଠାରେ ମାପ ଗୁଡ଼ିକ ଦେଖିବା। ପ୍ରତ୍ୟେକର ମାପ ସମାନ ଅଛି, ଦେଖିଲେ ଜଣା ପଡୁଛି ନା ସବୁ ରେଖାଖଣ୍ଡର ଦୈର୍ଘ୍ୟ ସମାନ ଅଛି। ଏଥିର ମାପ ଗୁଡ଼ିକ ଦେଖିବା। ଇଏ ଅଛି 13 ସେଣ୍ଟିମିଟର, ଏ ଭାଗଟା ମଧ୍ୟ 13 ସେଣ୍ଟିମିଟର, ଏଇଠି ମଧ୍ୟ 13 ସେଣ୍ଟିମିଟର ଏବଂ ଏପଟ ପାର୍ଶ୍ୱ ମଧ୍ୟ ଅଛି 13 ସେଣ୍ଟିମିଟର। ଚାରିଟି ଯାକ ବାହୁ ଏଠି ସମାନ ଅଛି। ତାହେଲେ କଣ କରିବା? ମିଶେଇବା। ସେମିତି 13 13 13 13 ଚାରିଟାକୁ ମିଶେଇବା। ଠିକ ଅଛି, କେତେ ଆସିବ? 52। ପାଇଲେ ଆମେ ପରିସୀମା ନିର୍ଣ୍ଣୟ ହେଇଗଲା। ବିଭିନ୍ନ ପ୍ରକାରର ଆବଦ୍ଧ କ୍ଷେତ୍ରର ପରିସୀମା ସବୁ ଗୁଡାକ ଆମର ବହିରେ ଏଠି ଆହୁରି ଅଲଗା ଅଲଗା ବିଭିନ୍ନ ପ୍ରକାରର ଚିତ୍ର ସବୁ ଦିଆହେଇଛି, ସ୍ପଷ୍ଟ ଜଣା ପଡୁଛି। ଏଇ ବିଭିନ୍ନ ପ୍ରକାରର ଚିତ୍ରର ପ୍ରତ୍ୟେକ ଆବଦ୍ଧ ଚିତ୍ରର ଏଇ ବିଭିନ୍ନ ମାପ ଯୋଉ ରହିଛି ରେଖାଖଣ୍ଡ ଗୁଡାକ ସେଣ୍ଟିମିଟର ମାପରେ ନିଜର କମ୍ପାସ ବକ୍ସରେ ଥିବା ସ୍କେଲ ସାହାଯ୍ୟରେ ନିଜେ ମାପିବା, ବହିର ଗୁଡ଼ିକୁ ମଧ୍ୟ ମାପିବା। ଆଉ ଠିକ ଏଇ ଢଙ୍ଗର ବିଭିନ୍ନ ପ୍ରକାର ଚିତ୍ର ଆମେ ନିଜ ଖାତାରେ କରିବା ସ୍କେଲ ସାହାଯ୍ୟରେ, ଆଉ ସେଗୁଡାକୁ ମଧ୍ୟ ମାପ କରିବା ଆଉ ପରିସୀମା ଆମେ ନିର୍ଣ୍ଣୟ କରିବା। ଏଇ ଜାଗାରେ ଦୁଇଟି ଚିତ୍ର ବିଷୟରେ ଆଉ ଟିକେ ସଂକ୍ଷେପରେ କହିବି, ଧ୍ୟାନ ଦେଇକି ଦେଖିବା। ଏଇ ଯୋଉ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ରହିଲା, ୟାର ଦେଖିବା ଦୁଇ ବିପରୀତ ରେଖାଖଣ୍ଡ ବା ଦୁଇ ବିପରୀତ ବାହୁ ର ଦୈର୍ଘ୍ୟ ସମାନ ଅଛି। ଏଠି 11 ଅଛି, ଏଠି 11 ଅଛି। ଏପଟେ ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଛି, 20 ସେଣ୍ଟିମିଟର ଅଛି, 20 ସେଣ୍ଟିମିଟର ଅଛି। ଆଉ କଣ ଅଛି ନା ଏଇ ଯୋଉ ପ୍ରସ୍ଥ ଆଉ ଏଇଟା ଦୈର୍ଘ୍ୟ ବୋଲି କହିବା। ଏଇ ପ୍ରସ୍ଥ ଏବଂ ଦୈର୍ଘ୍ୟ ପରସ୍ପର ଏଇଭଳିଆ ଲମ୍ବ ଭାବେ ରହିଛି। ପ୍ରତ୍ୟେକ କୋଣର ପରିମାଣ ସମାନ, କୋଣର ଆକାର ଗୁଡ଼ିକ ସମାନ ଭଳି ଜଣାପଡୁଛି ବା ସମାନ ଅଛି।
ଏଇଭଳିଆ ଆବଦ୍ଧ କ୍ଷେତ୍ରକୁ ଆୟତ କ୍ଷେତ୍ର କହିବା। ଏବଂ ଏଇ ଜାଗାରେ ଦେଖିବା ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଅଛି ଆଉ ଚାରୋଟି ଯାକ କୋଣ ସମାନ ମାପର ଦେଖାଯାଉଛି ବା ସମାନ ମାପର ଅଛି। ଏଇଭଳିଆ ଆବଦ୍ଧ କ୍ଷେତ୍ରକୁ ବର୍ଗ କ୍ଷେତ୍ର କହିବା। ଏ ଦିଟା ଜିନିଷ ଟିକେ ଧ୍ୟାନ ଦେବା। ଇଏ ଅଛି ତ୍ରିଭୁଜ, ଇଏ ଚତୁର୍ଭୁଜ ଅଛି। ଚତୁର୍ଭୁଜ ଆମେ ଅଲଗା ପ୍ରକାର ବି କରିପାରିବା। ଟିକେ ଦେଖ ଧ୍ୟାନ ଦେଇକି, ଏଇଠି ଗୋଟେ ମନ ଇଚ୍ଛା ଗୋଟେ ଆବଦ୍ଧ କ୍ଷେତ୍ରଟି ମୁଁ କରିବି। ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ମୁଁ ତିଆରି କରିବି। ଏଇ ଚିତ୍ରରେ ମଧ୍ୟ ଚାରୋଟି ବାହୁ ଅଛି, ଇଏ ବି ଚତୁର୍ଭୁଜ, କିନ୍ତୁ ଏଇ ଚତୁର୍ଭୁଜର ମାପ ଗୁଡ଼ିକ ଦେଖ, ବାହୁମାନଙ୍କର ମାପ ସମାନ ଅଛି, ବାହୁମାନଙ୍କର ମାପ ବିପରୀତ ଭାବରେ ସମାନ ଅଛି, କିନ୍ତୁ ଏଠି ମାପ ସବୁ ଇଏ ଛୋଟ, ଇଏ ବଡ, ଇଏ ଅଲଗା ଅଲଗା ଆସିବ। ଏଗୁଡାକ ଖାଲି ଚତୁର୍ଭୁଜ। ଆଉ ଏଇଭଳି କ୍ଷେତ୍ରକୁ ଆୟତ କ୍ଷେତ୍ର କହିବା। ଏଇଟା ଆୟତ କ୍ଷେତ୍ର ଏବଂ ଚାରୋଟି ଯାକ ବାହୁ ସମାନ ଥାଇକି ଏହାକୁ ବର୍ଗ କ୍ଷେତ୍ର କହିବା। ହେଲା, ମାପ ଜାଣିଲେ। ହେଲେ ଏଇଠି ଦେଖିବା ୟାର ପରିସୀମା ନିର୍ଣ୍ଣୟ କଲା ବେଳକୁ ମିଶେଇଥିଲେ 20କୁ ଦୁଇଥର ମିଶେଇଛନ୍ତି, 11କୁ ମଧ୍ୟ ଦୁଇଥର ମିଶେଇଛନ୍ତି। ତାର ଅର୍ଥ ଦୈର୍ଘ୍ୟକୁ ପ୍ରସ୍ଥକୁ ଗୋଟେ ଥର ମିଶେଇଦବା, ତାର ଦୁଇ ଗୁଣ କରିଦବା। ସିଏ ହଉଛି ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର। କଣ କରିବା ନା ଦୈର୍ଘ୍ୟକୁ ପ୍ରସ୍ଥ ଯୋଗ କରିଦବା, ଯାହା ଆସିଲା ତାକୁ ଆମେ ଦୁଇ ଗୁଣ କରିଦବା। ଏଇଟା ହଉଛି ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆଉ ୟାର ଯେହେତୁ ଚାରୋଟି ଯାକର ମାପ ସମାନ ଅଛି, ୟାକୁ ଆମେ ଗୋଟିଏ ବାହୁକୁ 4 ଦ୍ୱାରା ଗୁଣନ କରିଦବା, ତାହେଲେ ଏ ହଉଛି ୟାର ପରିସୀମା। ଏଇଭଳି ବିଭିନ୍ନ ପ୍ରକାରର ଆମେ ନିଜ ଖାତାରେ ଚିତ୍ର ଆଙ୍କିବା ଏବଂ ଆଙ୍କିକିରି ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ନିଜ ବହିର ପୃଷ୍ଠା 36, 37, 38 ର ସବୁ ଅଭ୍ୟାସ ଏବେ କରାଗଲା। ଆଉ 39 ଓ 40 ପୃଷ୍ଠାରେ ଯାହା ସବୁ ଦିଆଯାଇଛି ନିଜେ କରିବା ପାଇଁ, ସେଗୁଡ଼ାକ ନିଜ ଖାତାରେ ସ୍କେଲ, ପେନସିଲ ବ୍ୟବହାର କରିକିରି ଚିତ୍ରାଙ୍କନ କରିବା ଏବଂ ବିଭିନ୍ନ ପ୍ରକାର ମାପକୁ ଯୋଗ କରିକିରି ପରିସୀମା ସମ୍ବନ୍ଧରେ ଅଧିକ କିଛି ତଥ୍ୟ ଜାଣିବା।